ତ ସେ ଯେଉଁ ଗୀତ କରୁଛନ୍ତି ନା, ମୋତେ ନ ନେଇକି ସେ ଖୁସି ହେଇକି ଗୀତ କରିପାରିବେନି। ସେ କାହିଁକି ମୋତେ ମୋ ସହିତ ରହୁଛନ୍ତି? କାହିଁକିନା ସେତିକି ସେ ମୋତେ ଭଲ ପାଉଛନ୍ତି। ବର୍ଷା, ତୋ ପାଇଁ ମୁଁ ଆଜି ଷ୍ଟାର ହେଇଛି, ଆଉ ତୁ ହିଁ ମୋର ସାରା ଲାଇଫ୍ ରହିଛୁ, ରହିବୁ। ମୁଁ ଆଲୋକ ଭୋଳ ନାଁରେ, ଟୁଙ୍ଗୁରୁ ଭୋଳ ନାଁରେ ମୁଁ କିଛି କହୁଛି। ଯେଉଁ ଡାଇରେକ୍ଟର ଭାଇ ଆଉ ଯେଉଁ ପ୍ରଡ୍ୟୁସର ଭାଇ ସବୁ ତାଙ୍କ ସହିତ ଯେଉଁ ସୁଟିଂ କରୁଛନ୍ତି, ଗୀତ ରିଲିଜ୍ କରୁଛନ୍ତି, ମୁଁ ଆପଣଙ୍କୁ ଫାଷ୍ଟ କ୍ୟାମେରା ସାମ୍ନାରେ ଆଉ ନ୍ୟୁଜ୍ ବି ମାଧ୍ୟମରେ ମୁଁ କହୁଛି, ମୁଁ ଆପଣଙ୍କୁ ଧନ୍ୟବାଦ କହୁଛି କି ଆପଣଙ୍କୁ ହାତ ଯୋଡ଼ି ମିନତି କରୁଛି, ଗୋଟେ ଭଉଣୀ ହିସାବରେ ସମାଜର ଗୋଟେ ନାରୀକି ତାକୁ ଟିକେ ସମ୍ମାନ ଦିଅନ୍ତୁ। ଆଉ ତାକୁ ଯେଉଁ ଗୀତ ରିଲିଜ୍ କରୁଛନ୍ତି ନା ଆପଣମାନେ ସିନା ତାଙ୍କ ସହିତ, ଟୁଙ୍ଗୁରୁ ଭୋଳ ସହିତ ଗୀତ ରିଲିଜ୍ କରୁଛନ୍ତି, କିନ୍ତୁ ତାଙ୍କ ଫୋନ୍ଟା ସଦାବେଳେ କଲ୍ଟା ତାଙ୍କର ମୋରି ପାଖରେ ଥାଏ। ଆପଣ କ'ଣ କରୁଛନ୍ତି, ଟୁଙ୍ଗୁରୁ ଭୋଳର କେଉଁଠି ଗୀତ ହେଉଛି, କେଉଁଠି ସେ ଯାଉଛନ୍ତି, କ'ଣ ଖାଉଛନ୍ତି, ସେ ସବୁବେଳେ ପୁରା ମୋ ସହିତ କଲ୍ରେ ସେ ଥାଆନ୍ତି, ମୋ ସହିତ କଥା ହୁଅନ୍ତି, ଗୀତ କରନ୍ତି। ତ ସେ ଯେଉଁ ଗୀତ କରୁଛନ୍ତି ନା, ମୋତେ ନ ନେଇକି ସେ ଖୁସି ହେଇକି ଗୀତ କରିପାରିବେନି। ସେ କାହିଁକି ମୋତେ ମୋ ସହିତ ରହୁଛନ୍ତି? କାହିଁକିନା ସେତିକି ସେ ମୋତେ ଭଲ ପାଉଛନ୍ତି। ଆଉ ମୁଁ ବି କହୁଛି, ସିଏ ଟୁଙ୍ଗୁରୁ ଭୋଳ ବର୍ଷାକୁ ନେଲେ ହିଁ ତାଙ୍କର ମୁହଁର ଫେସ୍ ଆସିବ ଆଉ ତାଙ୍କର ହସ ଆସିବ, ଆଉ ସିଏ ଗୀତ ରିଲିଜ୍ କରିପାରିବେ। ବର୍ଷାକୁ ନେଇକିରି ହିଁ ସେ ଗୀତ କରୁଛନ୍ତି। ଆଉ ମୁଁ କହିଲି, ଯଦି ଟୁଙ୍ଗୁରୁ ତମେ ଗୀତ ରିଲିଜ୍ କରୁଛ ଆଉ ଷ୍ଟାର ହେଇଗଲ ନା, ବର୍ଷା ତୋ ପାଇଁ ମୁଁ ଆଜି ଷ୍ଟାର ହେଇଛି, ଆଉ ତୁ ହିଁ ମୋର ସାରା ଲାଇଫ୍ ରହିଛୁ, ରହିବୁ। ତାଙ୍କର ବି ନିଜେ ଭିଡ଼ିଓରେ ସେ ନିଜେ ସ୍ୱୀକାର କରିଛନ୍ତି ତାଙ୍କ ମୁହଁରେ। ତ ଭାଇମାନେ ଶୁଣନ୍ତୁ, ମୁଁ ଯେଉଁ ଭିଡ଼ିଓ ଛାଡ଼ିଛି, ଭାଇରାଲ୍ ମୋର ହେଇଛି, ସେ ନିଜେ ସମସ୍ତେ ଭାଇ ବନ୍ଧୁ ଓଡ଼ିଶାର କି ବାହାରେ ଦେଶରେ ଶୁଣନ୍ତୁ, ସେ ନିଜେ ତାଙ୍କ ପାଟିରେ ସ୍ୱୀକାର କରିଛନ୍ତି, ସାରା ଲାଇଫ୍ ବର୍ଷା ରହିବ, ରହିଛି, ରହିବ, ସେ ନିଜେ କହିଛନ୍ତି। ଆଉ ସିଏ ବି କହିଛନ୍ତି, କାହିଁକି ମୁଁ କହିଲି ଯେ ତମେ ହେଇଗଲ, ମୁଁ ବି ଷ୍ଟାର ହେବି ନା ନାଇଁ। ଆଉ ଯେଉଁ ପଡ଼ିଟର ଯେଉଁ ମ୍ୟୁଜିକ୍ ବା ଡାଇରେକ୍ଟ ମାନେ ସବୁ ଯେଉଁ ନେଉଛନ୍ତି ହିରୋ ହିରୋଇଣୀ, ତାଙ୍କ ସହିତ ଖରାପ ରିଲେସନ୍ ରଖୁଛନ୍ତି, ତାପରେ ଯାଇକିରି ସିଏ ତାଙ୍କୁ ଫିଲ୍ମରେ ଜଏନ୍ କରୁଛନ୍ତି କି ଗୀତରେ ଜଏନ୍ କରୁଛନ୍ତି। ତ ସେଇଟା ମୁଁ ତୋତେ ହେବା ପାଇଁ ଦେବିନି। ମୁଁ ନିଜେ ତାଙ୍କ ସହିତ କଥା ହେବି, ମୁଁ ନିଜେ ତୋତେ ମୁଁ ମୋ ସାଙ୍ଗରେ ଧରିକି ଆସିକିରି ଗୀତ କରିବି। ସିଏ ଯାହା କହୁଛନ୍ତି, ଯେଉଁ ଏବେ ଆଜି ଯାହା ସିଏ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଛ। କେବଳ ବର୍ଷା ତାଙ୍କର, ଟୁଙ୍ଗୁରୁ ବର୍ଷାର। ସେଇଟା ମୋର କ'ଣ ହେଇଥିଲା, ମୁଁ ପଠେଇଥିଲି ତାଙ୍କୁ କ'ଣ, ମୁଁ କ'ଣ ତାଙ୍କୁ କ'ଣ ପଠେଇଥିଲି ନା କ'ଣ, ମୋ ମୋବାଇଲରେ ରଖିଥିଲି, ସେ କାଢ଼ିଥିବେ, ସେଇଟା ମୁଁ କହିପାରିବି। ଶୁଣ, ମୁଁ ଯଦି ପଠଉଛି ତ ତାଙ୍କର ମୋର ଯଦି ରିଲେସନ୍ ନାହିଁ, ତାହେଲେ ତାଙ୍କୁ ପଠେଇଲି କେମିତି? ତ ସାରା ଓଡ଼ିଶାବାସୀ ଜାଣନ୍ତୁ, ଯଦି ଥାନାରେ ଯଦି ଏତେ ସବୁ ହେଇକି ଆସିଲା, ଯଦି ପୁଅ ଯଦି ଏବେ କହୁଛି ମୁଁ ଜାଣିନି, ତ ଜାଣିନି, ଯଦି ଆମର ଯଦି କଣ୍ଟ୍ରାକ୍ଟ ନାହିଁ, ତାଙ୍କ ମୋ ଭିତରେ କଥା ନାହିଁ, ତ ମୁଁ ତାଙ୍କୁ ତାଙ୍କ ମୋବାଇଲକି ପଠେଇଲି କେମିତି? ସେ ନେଲେ କେମିତି? କଣ୍ଟ୍ରାକ୍ଟ ଥିବାରୁ ତ ନେଲେ ନା। ସେ ହାତ କାଟିଆ ପୋଠ ମୁଁ ତାଙ୍କ ପାଖକୁ ପଠେଇନି। ସିଏ ମୋର ମୋ ହ୍ୱାଟ୍ସଆପ୍ରେ ଥିଲା, ସେ ସ୍କ୍ରିନ୍ ସଟ୍ ମାରି କାଢ଼ିଛନ୍ତି। ନା, ମୁଁ କାଲି ମୁଁ ତାଙ୍କୁ କେବେ ବି ବ୍ଲାକମେଲ୍ କରେନି। ସିଏ ମୋତେ ନ ନେଇକିରି ସିଏ ବଞ୍ଚି ପାରିବେନି ଦୁନିଆରେ। ବର୍ଷାକୁ ନ ନେଇକିରି ଟୁଙ୍ଗୁରୁ ଭୋଳ ବଞ୍ଚି ପାରିବେନି। ସେଇଟା ସମ୍ପୂର୍ଣ୍ଣ ମିଛ ସିଏ କହୁଛନ୍ତି, କାହିଁକି ନା ତାଙ୍କ ଘର ଲୋକ ପ୍ରେସରରେ, ତାଙ୍କ ବାପା ମା ପ୍ରେସରରେ ସିଏ ସେଇଟା କହୁଛନ୍ତି। ତ ସିଏ ଏବେ ବି ମୋର ରହିଛନ୍ତି, ରହିବେ ବି ମୋର। ଏଇ ବର୍ଷାରେ ହିଁ ସେ ଟୁଙ୍ଗୁରୁ ଭୋଳ ହେଇକି ରହି ଥାଇପାରେ। ମୋର ସେଇଟା ପର୍ସନାଲ୍ ଥିଲା, ମୋ ମୋବାଇଲରୁ ସିଏ ନେଇଥିବେ, ମୁଁ ସେଇଟା କହିବି। ମୋ ମୋବାଇଲ ସିଏ ଧରୁଛନ୍ତି ନା? ନା, ମୋ ମୋବାଇଲ ସିଏ ଧରୁଛନ୍ତି ନା। ମୁଁ କିଛି ତାଙ୍କୁ ଧମକ ଦେଇନି। ସିଏ ନିଜେ ମୁହଁରେ ସ୍ୱୀକାର କରୁଛନ୍ତି। ସେ ଭିଡ଼ିଓଟା ଆପଣ ନିଜେ ଦେଖନ୍ତୁ, ଆଉ ଯେଉଁ ଡାଇରେକ୍ଟ ଭାଇ ତାଙ୍କୁ ଗୀତ ଫିତ କରୁଛନ୍ତି, ସେ ବି ନିଜେ ଦେଖନ୍ତୁ ଯେ ଝିଅଟା କେତେ ଭୁଲ। ଶୁଣନ୍ତୁ, ସିଏ କେତେ ଭୁଲ କି ମୁଁ କେତେ ଭୁଲ, ସେଇଟା ନିଜେ ଆପଣ ଚିନ୍ତା କରନ୍ତୁ ଯେ ନିଜେ ତ ପୁଅଟା ନିଜେ ତ ମୁହଁରେ ସ୍ୱୀକାର କରୁଛି ନା। ହ୍ୱାଟ୍ସଆପ୍ କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି, ତାଙ୍କ ପରିବାର ସହ ମୋତେ ଭିଡ଼ିଓ କଲ୍ କରୁଛନ୍ତି, ତାଙ୍କ ଘରୁ ବି ମୁଁ ଥରେ ଗଲିଣି ଏବେ। ସେଇଟା ଆପଣ ମୋ ସହିତ ଡିସ୍କସନ୍ କରନ୍ତୁନି। ସିଏ ଯାହା କହୁ, ସିଏ ନୋ, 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 ନଥିଙ୍ଗ। ସିଏ ବର୍ଷାକୁ ନ ଦେଖିଲେ ସିଏ ରହିପାରିବେନି। ସେଇଟା ତାଙ୍କ ଘର, ସେଇଟା ସମ୍ପୂର୍ଣ୍ଣ ମିଛ। ସିଏ ମୋତେ ଧମକ ଦିଅନ୍ତିନି, ମୁଁ ତାଙ୍କୁ ଧମକ ଦିଅନ୍ତିନି। ଅଲରେଡ଼ି ସିଏ ମୋତେ ଧମକ ଦିଅନ୍ତି ଯେ ତୁ କ୍ୟାମେରା ସାମ୍ନାକୁ ଯା ନା, ତୁ କୋ ଡାଇରେକ୍ଟ ସାଥିରେ ସମ୍ପର୍କ ରଖେ ନା, ସେମାନେ ଆଗ ହିରୋ ହିରୋଇଣକି ୟୁଜ୍ କରିବେ, ପଛରେ ନେଇକିରି ସେ ସୁଟିଂ କରିବେ ବୋଲି ମୋତେ କହିଲେ। ନିଜେ ସିଏ ସୁଟିଂ କରିବେ, ସିଏ ନିଜେ କଥା ହେବେ ଡାଇରେକ୍ଟ ସାର୍ ସହିତ, ସିଏ ନିଜେ କଥା ହେବେ, ତାପରେ ମୋତେ ନେଇକି ଯିବେ ବୋଲି ମୋତେ ସିଏ ନିଜେ କାଲି ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ତୋତେ ନିଜେ ଆଣିବି, ମୋ ସହିତ ଗୀତ କରିବି, ତୋର ମୋର ଗୀତ କରିବା। କେବଳ ସେ ନିଜେ ବି ତାଙ୍କର ଭିଡ଼ିଓରେ ଦେଖ ଅଛି, ତାଙ୍କର ଭଏସ୍ ରେକର୍ଡ଼ ଅଛି, କେବଳ ବର୍ଷା ଆଉ ଟୁଙ୍ଗୁରୁ ଭୋଳ ଜିଙ୍ଗା ଲାଲା।